ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିକାର ମାନସାଙ୍କ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଚାରିଗାଣିତିକ ପ୍ରକ୍ରିୟା ପଢ଼ିଥିଲେ, ଆଧାର ଗୁଣନ। ଏବେ ପଢ଼ିବା ସଂକ୍ଷେପରେ ଗୁଣନ କର। ପିଲାମାନେ ଦେଖ, ଆମେ ଟିକେ ବୁଝିବା, ଅତି ସହଜ, ସଂକ୍ଷେପରେ କିପରି ଗୁଣନ କରିବା। ପିଲାମାନେ ଦେଖ, 1567କୁ 99 ଦ୍ୱାରା ସଂକ୍ଷେପରେ ଗୁଣନ କର। ପିଲାମାନେ, ଆମେ କ'ଣ କରିବା ନା 1567 ଗୁଣନ 100 କରିଦେବା। 99 ଯଦି ଦେଇଥିବ, ତାର ପାଖାପାଖି ଆଧାର ହେଉଛି 100, ତେଣୁ 100ରେ ଗୁଣନ କରିଦେବା। ଫେଣାଣ 1567 କରିଦେବା। ହେଲା, 1567କୁ 100ରେ ଗୁଣିଲେ କେତେ ଆସିବ ପିଲାମାନେ ଦେଖ, 1567 ଦୁଇଟା ଶୂନ, ଫେଣାଣ 1567 ପୁଣି କରିଦେବା। ଉତ୍ତର ଆସିବ କେତେ? 1,55,133। ଏଇଟା ଆମେ ଫେଡ଼ିବା, ତଳକୁ ତଳ କରି ଫେଡ଼ିବା। ସେକେଣ୍ଡ ପ୍ରଣାଳୀ ହେଉଛି ଆମେ କ'ଣ କରିବା ନା 1567ର ପୂର୍ବ ସଂଖ୍ୟା ନେଇଯିବା 1566, ତାପରେ 99 ଦ୍ୱାରା ଗୁଣନ କରିଛି, ଆମେ 99 ଲେଖିଦେବା। ହେଲା, ବୁଝିଲେ ନା ନାଇଁ? ତାପରେ କ'ଣ କରିଦେବା ନା 1566 ହାତରେ ବିୟୋଗ କରିଦେବା। ଏଠି ଏକ ପ୍ରଣାଳୀରେ ଯେତିକି ଉତ୍ତର ଆସିଲା, ଦୁଇ ପ୍ରଣାଳୀ ବି ସେତିକି ଉତ୍ତର ଆସିବ, 1,55,133। ପିଲାମାନେ, ସଂକ୍ଷେପରେ ଯେଉଁ 99 ଦ୍ୱାରା ଗୁଣିବା ଯାହା, 999 ଦ୍ୱାରା ଗୁଣିବା ଯାହା, 9999 ଦ୍ୱାରା ଗୁଣିଲେ ବି ଟିକେ ପ୍ରୋସେସ୍ ଅଲଗା ହେବ, ଲମ୍ବା ହେବ। ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ଜାଣିପାରିବ। ତେଣୁ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଜି ପାଇଁ କାଳାଂଶ ଏଠି ରଖିବା। ଧନ୍ୟବାଦ।